ମନ ଦୁଃଖ କାଇଁ କରୁଛ? ଯାହା ପଚାରିଲେ ମୁହଁ ମୋଡୁଛ। ଭାଉଜ, ମନ ଦୁଃଖ କାଇଁ କରୁଛ? ଯାହା ପଚାରିଲେ ମୁହଁ ମୋଡୁଛ।
ମତେ ଅଫର ଦେଲା, ମତେ ଗୋଲାପ ଦେଲା, ମୋ ନମ୍ବର ନେଲା, ମତେ ଭଲ ପାଇଲା। ଏବେ ମନ କରୁଛି ମତେ ହବ ଘରେ ବାହା।
ଆଚ୍ଛା ଭାଉଜ, କଣ ହେଇଛି ଟିକେ ଖୋଲିକି କହୁନା।
ତୋର ମୋର, ତୋର ମୋର ହେବି ମୁଁ ବାହା। ତୋର ମୋର ହେବି ମୁଁ ବାହା, ତୋର ମୋର ହେବି।
ଏଇ କୁନି ଝିଅଟି ଆଜ୍ଞା ଆଉ ଆମ ଗହଣରେ ନାହିଁ, କିନ୍ତୁ ତାର ଚମତ୍କାରିତା ଏବେ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ପଣିକିଆକୁ ନେଇକି ଆଜ୍ଞା ତାର ଗୋଟେ ଏକ ବିଶେଷ ଗୁଣ ରହିଛି। ସେ କେତେ ବାଟ ପର୍ଯ୍ୟନ୍ତ ପଣିକିଆ ଜାଣିଛୁ?
600 ଲକ୍ଷ।
600 ଲକ୍ଷ ମାନେ 60 ମିଲିୟନ, 6 କୋଟି। କହିଲୁ 900 ନୂଆ କେତେ?
8100।
ସହଜଟା। ଆଚ୍ଛା କହିଲୁ 7500 ନୂଆ କେତେ?
7500 ନୂଆ 67,500।
900 ତିରି?
2700।
885 ତିରି?
885 ତିରି 2655।
9872 ନୂଆ କେତେ?
88,848।
82 ତିରି?
82 ତିରି 246।
99 ଅଷ୍ଟା?
792।
899 ଅଷ୍ଟା?
899 ଅଷ୍ଟା 7192।
ଆମେ ଆଜ୍ଞା 25 କେ ପର୍ଯ୍ୟନ୍ତ ଟାଣି ଓଟାରିକି ଘୋଷୁଥିଲୁ, କିନ୍ତୁ ବହୁ କଷ୍ଟରେ ମନ ରହୁଥିଲା 15 କେ ପର୍ଯ୍ୟନ୍ତ। କିନ୍ତୁ ଇଏ ସାଲ୍ୟୁଟ୍ ୟାକୁ। ଏ ପିଲାଟି ହେଉଛି ବଲାଙ୍ଗୀର ନୂଆପଲ୍ଲୀ ଅଞ୍ଚଳର, ଅତ୍ୟନ୍ତ ଗରିବ ପରିବାରର, ଯେଉଁଥିଲାଗି ବଣ ମଲ୍ଲି ସଦୃଶ ବଣରେ ଫୁଟି ବଣରେ ଝରି ପଡ଼ିଲା। ଗୋଟେ କଥା ଭାବିବାର ଅଛି, ଆଜିକାଲିର ଗାର୍ଡ଼ିଆନ୍ ମାନେ ନିଜ ପିଲାଙ୍କୁ କେଉଁ ଶିକ୍ଷା ଦେବା ଦରକାର, ଏଇ ଝିଅ ଭଳି ନା ଆଜିକାଲି ନିଜର ଦେହ ଦେଖେଇ ମଡ଼ର୍ଣ୍ଣ, ସମ୍ଭ୍ରାନ୍ତ ବା ସେଲିବ୍ରିଟି ବୋଲି ଭାବୁଥିବା ଆଜିକାଲିର ଝିଅଙ୍କ ପରି? ନିଷ୍ପତ୍ତି ଆପଣଙ୍କର।
ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ଦେଖିବେ ଆଉ ଗୋଟେ ମଜାଦାର ଭିଡ଼ିଓ, ଶୁଣି ଖୁସି ଲାଗିବ ଆଉ ଭଲ ଲାଗିବ ବି। ନୂଆ ନୂଆ ଦେଖିବାକୁ ମିଳିବ, କମେଡ଼ି ଭାବିପାରିବେ, ମଜାଦାର ଭିଡ଼ିଓ ଭାବିପାରିବେ ଏଭଳି। ଆଉ ନମସ୍କାର ଭାଇ ଭଉଣୀମାନେ, ମୋର ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ମୁଁ ପ୍ରହ୍ଲାଦ ପ୍ରଧାନ। ଆପଣମାନେ ଦେଖୁଥାନ୍ତୁ ମଜା ମଜା ଆପଣଙ୍କୁ ବ୍ଲଗ ଭେଟେଇ ଦେବି ଆଉ ଶୁଣି ଖୁସି ହେବେ। ଆଉ ଜମା ଭୁଲିବେନି, ଲାଇକ୍, ସବସ୍କ୍ରାଇବ୍, ସେୟାରଟା ନିହାତି ଭାବରେ କରିବେ। ଦେଖୁଥାନ୍ତୁ ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।